ସିନେମା ଷ୍ଟାଇଲରେ ସୁଟିଂ। ପେଣ୍ଡାଲରେ ତୟାର ହେଉଛି ଘୋଡ଼ା। ନାଟକରେ ପୌରାଣିକ କାହାଣୀର ଛୁଙ୍କ। ଡିରେକ୍ଟର ଡିରେକ୍ସନ୍ ଦେଉଛନ୍ତି ଆଉ ଆକ୍ଟର ଆକ୍ଟିଂ କରୁଛନ୍ତି। ଡିଓପିଙ୍କ ଦିଗଦର୍ଶନରେ ଚାଲିଛି ରେକଡିଂ। ହେଲେ ଦର୍ଶକ ବନ୍ଧୁ, ଏ ଦୃଶ୍ୟ କୌଣସି ସିନେମା କି ସିରିଏଲ୍ର ନୁହେଁ, ବରଂ ଯାତ୍ରା ଧଉଳିର ଆଖଡ଼ାଶାଳ। ଯାଜପୁର କଳିଙ୍ଗନଗର ସ୍ଥିତ ବଙ୍ଗଳା ଛକରେ ଥିବା ଯାତ୍ରା ଧଉଳିର କ୍ୟାମ୍ପରେ ଏପରି ସିନେମା ଷ୍ଟାଇଲରେ ଚାଲିଛି ନାଟକ ପ୍ରସ୍ତୁତି, ଯେଉଁଠି କଳାକାରମାନେ ଗୋଟିଏ ପରେ ଗୋଟିଏ ସିନ୍କୁ ରିଟେକ୍ ଦେଉଛନ୍ତି ଆଉ ଜୋରସୋର ଚାଲିଛି ମେକିଂ। କଳାକାରଙ୍କ ବେଶଭୂଷା, ପରିପାଟି ଓ ଥାଟବାଟକୁ ବି ବେଶ ଧ୍ୟାନ ଦିଆଯାଇଛି। ଏକ ଭିନ୍ନ ଅନ୍ଦାଜରେ ମଇଦାନକୁ ଓହ୍ଲାଇବା ଉଦ୍ଦେଶ୍ୟରେ ନାଟକ ଚଣ୍ଡାଶୋକର ପ୍ରସ୍ତୁତି ଚଳାଇଛି ପାର୍ଟି। ଓଡ଼ିଶାର ଅସ୍ମିତା, ଐତିହ୍ୟ, କଳା ସ୍ଥାପତ୍ୟ ତଥା କଳିଙ୍ଗ ବୀରତ୍ୱର କଥା ଓ ଗାଥାକୁ ନେଇ ଯାତ୍ରା ମଞ୍ଚରେ ପରିବେଷଣ କରିବା ଲାଗି କାହାଣୀକୁ ଫାଇନାଲ ଟଚ୍ ଦିଆଯାଉଛି।
ଏଇ ଯେଉଁ ସଂଳାପ ଅଛି ଆମର ଚଣ୍ଡାଶୋକରେ, ସେ ସମ୍ପୂର୍ଣ୍ଣ ଯେମିତି ଯାତ୍ରା ସେମିତି ନୁହଁ, କଲୋକାଲ ୱାର୍ଡ଼ ନୁହଁ, ଇଂଲିଶ ନୁହଁ। ଚରିତ୍ର ଅଛି ଏଥିରେ, ମୋର ଗୋଟେ ରାଜକୁମାର ଚରିତ୍ର ଅଛି, ଯିଏକି ନାଁ ଅଛି ଶିଳାଦିତ୍ୟ। ଆମ ରାଜାଙ୍କ ବାପାଙ୍କର ଦୁଇଟା ପୁଅ, ମାନେ ସାବତ ପୁଅ। ବୁଝାଅ ସୁନୟନା, ତାକୁ ବୁଝାଅ, ମୋ ରାଜସିଂହାସନର ଲୋଭ ଟିକିଏ ବି ନାହିଁ, କାହିଁକିନା କଳିଙ୍ଗ ଦେଶରେ ସାଧାରଣ ଜନତା ବି ରାଜସିଂହାସନରେ ବସିପାରେ।
ଆପଣମାନେ ଯେତିକି ଆଗ୍ରହର ସହିତ ୱେଟ୍ କରୁଛନ୍ତି, ଆମେମାନେ ବି ସେତିକି ଆଗ୍ରହ ସହିତ ଅପେକ୍ଷା କରୁଛୁ ଯେ କି କେତେ ଶୀଘ୍ର ଆମେ ଯିବୁ ଫିଲ୍ଡକୁ ଆଉ ଆପଣମାନଙ୍କୁ ଆମ ନାଟକ ଦେଖେଇବୁ, ପ୍ରଦର୍ଶନ କରିବୁ। ତ ସୁନୈନା କ୍ୟାରେକ୍ଟର ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର। ସିଏ ଫାର୍ଷ୍ଟ ମାନେ କ'ଣ କରୁଛି, କ'ଣ କରିବ, ସେ ନିଜେ କେବେ ଡିସାଇଡ଼୍ କରିପାରୁନି। ଯେତେବେଳେ ସେ ବୁଝୁଛି ଆକ୍ଚୁଆଲି କ'ଣ ସେ ଚାହୁଁଛି, ସେତେବେଳକୁ ବହୁତ ଲେଟ୍ ହେଇଯାଉଛି। ତ ଅଛି ଗୋଟେ ଅଲଗା ଛୁଙ୍କ ତଡ଼କା।
ସେପଟେ ଯାତ୍ରା ମଞ୍ଚରେ ସ୍ୱତନ୍ତ୍ର ଭାବେ ଏଥର ଘୋଡ଼ାର ଏଣ୍ଟ୍ରି ଦେଖିବେ ଦର୍ଶକ। ଚଣ୍ଡାଶୋକ ନାଟକର ଏକ ଅଂଶ ଭାବେ ଘୋଡ଼ାକୁ ମଞ୍ଚସ୍ଥ କରିବାକୁ ଜୋରଦାର ପ୍ରସ୍ତୁତି ଚାଲିଛି। ପେଣ୍ଡାଲ ଉପରେ ଘୋଡ଼ାରେ ବସି ଅଭିନେତା ତାଙ୍କ ଅଭ୍ୟାସ ଜାରି ରଖିଛନ୍ତି। ଯାତ୍ରା ମଞ୍ଚରେ ଜୀବନ୍ତ ଅଭିନୟ ସାଙ୍ଗକୁ ଜୀବନ୍ତ ଘୋଡ଼ାର ବ୍ୟବହାରକୁ ନେଇ କଳାକାରମାନଙ୍କୁ ବି ସ୍ୱତନ୍ତ୍ର ତାଲିମ ଦିଆଯାଉଛି। ବର୍ତ୍ତମାନର ପିଢ଼ିଙ୍କ ମନରେ ଇତିହାସର ସେହି କଳା କାହାଣୀକୁ ଉଜ୍ଜୀବିତ କରିବା ଲାଗି ଫୁଲ୍ ଦମ୍ରେ ପ୍ରୟାସ ଜାରି ରହିଛି। ତେବେ ପୌରାଣିକ କାହାଣୀକୁ ନାଟକୀୟ ଠାଣି ଓ ବାଣୀରେ ଭେଟିଦେବା ଲାଗି ସମସ୍ତ କଳାକାର ବି ବେଶ ଉତ୍ସାହିତ ଅଛନ୍ତି।
कोरियो करने के लिए मैं आया। प्रोडक्शन है यात्रा धौली प्रोडक्शन, उसमें बड़ा एक्सपेंसेस करके वो बड़ा बजट में कर रहे वो ये बड़ा बड़ा क्वालिटी, बड़ा क्वालिटी में करते अभी।
ତ ବହୁତ ଖୁସି ଲାଗୁଛି, ମାନେ ଏଇଟା ଗୋଟେ ଏକ୍ସଟ୍ରିମ୍ ଲେବୁଲ୍ର ଖୁସି, କାହିଁକିନା ଗୋଟେ ଐତିହାସିକ ନାଟକକୁ ଆମେ ବର୍ତ୍ତମାନର ସମାଜରେ ପ୍ଲେ କରିବା ଏତେ ସହଜ କଥା ନୁହଁ। ୟାର ସଂଳାପ, ୟାର ଚାଲି ଚରଣ ଠାଣି, ୟାର କଥା କହିବାର ଶୈଳୀ ସବୁକିଛି ଭିନ୍ନ। ସେଇ ପୁରୁଣା ଜିନିଷ ଯେଉଁଟାକି ଭୁଲି ଭୁଲି ଯାଇଛନ୍ତି ବା ଯେଉଁଟାକି ବର୍ତ୍ତମାନ ପିଲା ଜାଣିନାହାନ୍ତି, ତାକୁ ଜାଣିବେ।
ଲୋକଙ୍କ ଇମୋସନ୍, ଫିଲିଙ୍ଗସ୍ କି ମାନେ ପାଥେୟ କରିକି ଆମେ ସୁଟିଂ ବି କରୁଛୁ। ସେ ଯେଉଁ ଯେହେତୁ ଏଇଟା ଲାଇଭ୍ ଶୋ, ତେଣୁ ଜୀବନ୍ତ ଘୋଡ଼ା ବହୁତ ଚିନ୍ତା କଲା ପରେ, ବହୁତ ବାର ଚିନ୍ତା କଲା ପରେ ଘୋଡ଼ାକୁ ପେଣ୍ଡାଲ ଉପରେ ଚଢ଼େଇବା ପାଇଁ ଆମେ ଚିନ୍ତା କଲୁ। ତାପରେ ଏଇ ଘୋଡ଼ାଟି ଆଣିବା ପାଇଁ ବି ଗୋଟେ ଶାନ୍ତଶିଷ୍ଟ ଘୋଡ଼ାଟେ ବି ଦରକାର। ଏଥିପାଇଁ ବହୁତ ପରିଶ୍ରମ ହେଲାଣି। ଏଥିରେ ଖାଲି ଯେ ପ୍ରଯୋଜକ ଚାହିଁଲେ ନାଟକଟି ସୁନ୍ଦର ହେବ ସେଇଟା ନୁହଁ, କଳାକାର ସେଥିରେ ଟିମ୍ ୱାର୍କ ହେଉଛି।
ମଞ୍ଚ ପ୍ରସ୍ତୁତ, ନାଟକ ପ୍ରସ୍ତୁତ, କଳାକାର ବି ପ୍ରସ୍ତୁତ। ଏଥର ମଇଦାନରେ ହେବ ଲଢ଼େଇ। ଚଳିତ ଯାତ୍ରା ସିଜନରେ ସମସ୍ତ ପାର୍ଟି ସ୍ୱତନ୍ତ୍ର ଆକର୍ଷଣ ସହ ଦର୍ଶକଙ୍କୁ ଭିନ୍ନ ସ୍ୱାଦର ନାଟକ ଭେଟି ଦେବାକୁ ଆଗେଇ ଆସିଛନ୍ତି।
ମୋ ମାଟି ମା ମାଟିକୁ ଚାହିଁବାକୁ ଏ ପୃଥିବୀ ପୃଷ୍ଠରେ କେହି ଜନ୍ମ ହେଇନି ଦେବା।
ସିନେମା ଶୈଳୀରେ ପ୍ରସ୍ତୁତି ହେଉଛି ନାଟକ। ଐତିହ୍ୟ, କଳା ସଂସ୍କୃତିକୁ ଅଭିନୟ ମାଧ୍ୟମରେ ଜୀବନ୍ତ କରିବାକୁ ଯାତ୍ରା ଷ୍ଟେଜରେ ଘୋଡ଼ାକୁ ସ୍ଥାନ ଦିଆଯାଇଛି। ଜୋରଦାର ପ୍ରସ୍ତୁତି ପଥେ ଆଗେଇ ଚାଲିଛି ଯାତ୍ରା ଧଉଳିର ନାଟକ ଚଣ୍ଡାଶୋକ। ଯାଜପୁରରୁ ଜନ୍ମେଜୟ ଦାସ, ଓଟିଭି।